ଆଜି ବିଶ୍ୱ ଶ୍ରମିକ ଦିବସ। ଶ୍ରମିକଙ୍କ ସଂଘର୍ଷମୟ ଇତିହାସର ସ୍ମରଣୀୟ ଦିନ। 1890 ମସିହାରୁ ମେ 1କୁ ବିଶ୍ୱ ଶ୍ରମିକ ଦିବସ ରୂପେ ପାଳନ କରାଯାଉଛି। ଏକ ସମୟ ଥିଲା, ବିଶ୍ୱରେ ପୁଞ୍ଜିପତିମାନେ ଶ୍ରମିକମାନଙ୍କୁ ଶୋଷଣ କରୁଥିଲେ। ନା ଥିଲା ସମୟ ନିର୍ଘଣ୍ଟ, ନା ଥିଲା ନିର୍ଦ୍ଦିଷ୍ଟ ପ୍ରାପ୍ୟ। ଏହାକୁ ବିରୋଧ କରି ଆମେରିକାର ଶ୍ରମିକ ସଂଗଠନ ପ୍ରଥମେ ରାସ୍ତାକୁ ଓହ୍ଲାଇଥିଲା। ପରେ ଏହା ବିଶ୍ୱର ସମସ୍ତ ଶ୍ରମିକଙ୍କୁ ପ୍ରଭାବିତ କରିଥିଲା। ଏହି ଦିବସ ପାଳନ ପଛରେ ରହିଛି ଶ୍ରମିକଙ୍କର ସଂଘର୍ଷମୟ ଇତିହାସ। ଆମେରିକାର ବାଲ୍ଟିମୋର ସହରରେ 1877 ମସିହା ଅଗଷ୍ଟ 20 ତାରିଖରେ 60ଟି ୟୁନିୟନର ପ୍ରତିନିଧିମାନେ ଶ୍ରମ ନିର୍ଘଣ୍ଟ 8 ଘଣ୍ଟା ମଧ୍ୟରେ ସୀମିତ ରଖାଯାଉ ଦାବି କରି ଆନ୍ଦୋଳନ ଆରମ୍ଭ କରିଥିଲେ। ଏହାକୁ ପୁଞ୍ଜିପତି ଶ୍ରେଣୀ ମାନିବାକୁ ନାରାଜ ଥିଲା। ସେଥିପାଇଁ ହଜାର ହଜାର ଶ୍ରମିକ ରାଜରାସ୍ତାକୁ ଓହ୍ଲାଇଥିଲେ। ଆନ୍ଦୋଳନ ଚାଲିଥିବା ବେଳେ ଆନ୍ଦୋଳନକାରୀଙ୍କ ଉପରେ ବୋମା ମାଡ଼ ହୋଇଥିଲା। ବୋମା ମାଡ଼ କିଏ କରିଥିଲା, ପୋଲିସ ତାର ଅନୁସନ୍ଧାନ କରିବା ପରିବର୍ତ୍ତେ ଏହା ଶ୍ରମିକମାନଙ୍କ କାମ କହି ଶ୍ରମିକଙ୍କ ଉପରେ ଆଖିବୁଜା ଗୁଳି ଚାଳନା କରିଥିଲା। ଏହି ଗୁଳି ଚାଳନା ଫଳରେ ନିଜର ହକ୍ ମାଗିବାକୁ ରାସ୍ତାରେ ଆନ୍ଦୋଳନ କରୁଥିବା ଶ୍ରମିକଙ୍କ ମଧ୍ୟରୁ 8 ଜଣଙ୍କର ଜୀବନ ଚାଲିଯାଇଥିଲା। ଏଥିରେ କ୍ଷୁବ୍ଧ ହୋଇ ଆନ୍ଦୋଳନକାରୀମାନେ ପୋଲିସ ଉପରେ ପ୍ରତି ଆକ୍ରମଣ କରିବା ଆରମ୍ଭ କରିଥିଲେ। ପରିସ୍ଥିତି ଅସମ୍ଭାଳ ଓ ଅଣାୟତ୍ତ ହୋଇପଡ଼ିଥିଲା। ଏହାକୁ ନଜରରେ ରଖି ଆମେରିକା ସରକାର ତୁରନ୍ତ ଶ୍ରମିକମାନଙ୍କର ଦାବି ମାନି ନେଇଥିଲେ ଓ ଦୈନିକ ଶ୍ରମ ନିର୍ଘଣ୍ଟକୁ 8 ଘଣ୍ଟା ମଧ୍ୟରେ ସୀମିତ ରଖିଥିଲେ। ଏହି ଦିନଠାରୁ ସାରା ବିଶ୍ୱରେ ଏହି ଆଇନ ପ୍ରଣୟନ ହୋଇଥିଲା। ଭାରତରେ ପ୍ରଥମେ 1923 ମସିହା ମେ 1 ତାରିଖରେ ଚେନ୍ନାଇରେ ଶ୍ରମିକ ଦିବସ ପାଳନ କରାଯାଇଥିଲା। ଏହି ଦିନକୁ ଭାରତରେ ପ୍ରଥମେ ମାଡ୍ରାସ ଦିବସ ଭାବେ ପାଳନ କରାଯାଉଥିଲା। ଭାରତରେ ଶ୍ରମିକଙ୍କ ଶ୍ରମ ନିର୍ଘଣ୍ଟ 8 ଘଣ୍ଟା କରିବାକୁ ପ୍ରଥମେ ଦାବି ଜଣାଇଥିଲା ଭାରତୀ ମଜଦୁର କିଷାନ ପାର୍ଟି। ଏହାର ନେତୃତ୍ୱ ନେଇଥିଲେ କମରେଡ ସିଙ୍ଗାରଭେଲୁ ଚେଟିଆର। ଏନେଇ ମାଡ୍ରାସ ହାଇକୋର୍ଟ ଆଗରେ ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ହାଇକୋର୍ଟ ଏକ ସଂକଳ୍ପ ପାରିତ କରି 8 ଘଣ୍ଟା ଶ୍ରମ ନିର୍ଘଣ୍ଟକୁ ସ୍ୱୀକୃତି ଦେଇଥିଲେ। ସେହି ଦିନଠାରୁ ଭାରତରେ ବି ଶ୍ରମିକ ଦିବସକୁ ସରକାର ଛୁଟି ଦିନ ଭାବେ ଘୋଷଣା କରିଥିଲେ। ଅନେକ ଦିନରୁ ଏହି ଆଇନ ରହିଛି, ହେଲେ ଆଜି ବି ଏ ଆଇନର ଖୋଲାଖୋଲି ଉଲ୍ଲଂଘନ ହେଉଛି। ସରକାରୀ ଚାକିରି ବାହାରେ ଶ୍ରମକୁ ବିଭିନ୍ନ ଉପାୟରେ ଲୁଣ୍ଠନ କରାଯାଉଛି। ଏନେଇ ବିଭିନ୍ନ ଦେଶର ସରକାର ଭିନ୍ନ ଭିନ୍ନ ଆଇନ ଆଣିଥିଲେ ବି ବାସ୍ତବ ପରିସ୍ଥିତି ଏଭଳି ସୃଷ୍ଟି କରାଯାଉଛି ଯେ ଶ୍ରମର ଲୁଣ୍ଠନ ନେଇ ପାଟି ଖୋଲିବାକୁ ଶ୍ରମିକ ପାଖରେ ଶକ୍ତି ନାହିଁ। ନିଜ ଜୀବନକୁ ବାଜି ଲଗାଇ ଅନେକ କୁଶଳୀ ଶ୍ରମିକ କାମ କରୁଛନ୍ତି ପୁଞ୍ଜିପତିମାନଙ୍କ ପାଇଁ। ଅକାଳରେ ଯାଉଛି ଅନେକ ଶ୍ରମିକଙ୍କର ଜୀବନ, କିନ୍ତୁ ସେଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। କୌଣସି ସମାଜ, ଦେଶ ଓ ଶିଳ୍ପର ବିକାଶ ପାଇଁ ଶ୍ରମିକର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଦେଶ ପ୍ରଥମେ ଶ୍ରମିକର ସର୍ବନିମ୍ନ ଆବଶ୍ୟକତା, ସୁରକ୍ଷା ଓ ପରିସ୍ଥିତି ଉପରେ ନଜର ନଦେଲେ ଦେଶର ଯେଉଁ ବିକାଶ ହେବ, ସେହି ବିକାଶର ଲାଭ ହାତ ଗଣତି କେତେଜଣଙ୍କ ପାଖରେ ଅଟକିଯିବ। Bureau report, Odisha connect.